ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ନାଡ଼ି ରେସିପି। ଅରୁଆ ଚାଉଳକୁ ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଠି ଏଇଭଳିଆ ଅରୁଆ ଚାଉଳ ନେଇଛି। ଆପଣମାନେ ଯୋଉ ଗୁଣ୍ଡ ହେଇଯାଉଥିବା ଅରୁଆ ଚାଉଳ ବି ନେଇପାରିବେ। ତ ମୁଁ ଏଇ ଛୋଟ ଗ୍ଲାସରେ ମେଜର କରିକି ନେଇଛି 2 ଗ୍ଲାସ ଅରୁଆ ଚାଉଳ। ଆପଣମାନେ ଚୋପା ଲଗା ବିରି ବି ୟୁଜ୍ କରିପାରିବେ। ଆଉ ଏଠି ନେଇଛି 1 ଚାମଚ ଜୁଆଣି। ଜୁଆଣି ଜାଗାରେ ଆପଣ କଳା ଜିରା ମଧ୍ୟ ୟୁଜ୍ କରିପାରିବେ। ଆଉ ଲୁଣ ଏଠି ବିଲକୁଲ ଅପସନାଲ ଅଛି, ଆପଣମାନେ ଚାହିଁଲେ ଏଥିରେ ଲୁଣ ଦେଇପାରିବେ, ନହେଲେ ଏଟାକୁ ସ୍କିପ୍ ମଧ୍ୟ କରିଦେଇଛି। ୟାକୁ ବି ମୁଁ ହାତରେ ଭଲସେ ମିକ୍ସ କରି ନେଉଛି, ପୁରା ଯେମିତି ଚାଉଳ ଅଟା ଯେମିତି ପ୍ରସ୍ତୁତ ହୁଏ। ମୁଁ ୟା ଉପରେ ଅଳ୍ପ ଟିକେ ତେଲ ଦେଇଦଉଛି। ନାଡ଼ି ତ ଦେଖିଥିବେ ଆପଣମାନେ ଏଇଟା କେମିତି ହୁଏ। ତ ସେଇଭଳି ଭାବେ କାଟି ନେବେ। ପ୍ରସ୍ତୁତ କରିସାରିଛି। ଆପଣ ଦେଖିପାରୁଛନ୍ତି ଏଇଟା କେତେ ବଢିଆ ଦେଖାଯାଉଛି। ପ୍ରସ୍ତୁତ ହେଇସାରିଛି। ଆପଣ ସବୁଥିରେ ଏଇଭଳି ବନେଇ ୟୁଜ୍ କରିପାରିବେ। ଯଦି ମାର୍କେଟରୁ କିଣୁଥିବେ ତ ଜାଣିପାରୁଥିବେ।